ନଜର ପକାଇବା ଓଡ଼ିଶା ନାନ୍ର ଅଷ୍ଟ୍ରେଲିଆନ ଫ୍ୟାନ୍ଙ୍କ ଉପରେ। ଯେତେବେଳେ ହକି ବିଶ୍ୱକପ୍ ପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଦଳ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କେମିତି ସ୍ମୋକ୍ ରେଷ୍ଟୁରାଣ୍ଟରେ ଇଂଲଣ୍ଡର ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଆଜି ହୋଟେଲ ସ୍ୟାଣ୍ଡି ଟାୱାରରୁ ଆସିଛି ଚିତ୍ର, ଯେଉଁଠି ଅଷ୍ଟ୍ରେଲିଆର ଖେଳାଳି ପହଞ୍ଚିବା ପରେ ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କରାଯାଉଛି। ନାନ୍ ତାଙ୍କୁ ବେଶ ମନକୁ ଛୁଇଁ ପାରିଛି ଏବଂ ଗାର୍ଲିକ ନାନ୍ର ସ୍ୱାଦକୁ ବର୍ତ୍ତମାନ ସମୟରେ ମଜା ଉଠାଉଛନ୍ତି ଅଷ୍ଟ୍ରେଲିଆର ହକି ଖେଳାଳିମାନେ। ତା ସହିତ ଓଡ଼ିଶାର ପାରମ୍ପରିକ ମିଠା ମଧ୍ୟ ତାଙ୍କୁ ପରସା ଯାଉଛି, ଡାଲି ପରସା ଯାଉଛି, ତା ସହିତ କିଛି ବିଦେଶୀ ପନିପରିବା ଯାହାର ଆକର୍ଷଣ ଅଷ୍ଟ୍ରେଲିଆରେ ରହିଛି, ସେ ପନିପରିବାରେ ତିଆରି ତରକାରୀ ମଧ୍ୟ ତାଙ୍କୁ ପରସା ଯାଉଛି। ତେବେ ଆଜି ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ କିଭଳି ଢଙ୍ଗରେ ହୋଟେଲ ସ୍ୟାଣ୍ଡି ଟାୱାରରେ ସ୍ୱତନ୍ତ୍ର ଆତିଥ୍ୟ ପ୍ରଦାନ କରାଯାଇଛି, ତାଙ୍କ ପାଇଁ ବିଭିନ୍ନ ମେନ୍ୟୁର ବ୍ୟବସ୍ଥା କରାଯାଇଥିଲା, ବିଭିନ୍ନ ରକମର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଉଭୟ ଆମିଷ ଏବଂ ନିରାମିଷରେ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ଭାତ ଡାଲିଠାରୁ ଆରମ୍ଭ କରି ଗାର୍ଲିକ ନାନ୍, ଯାହା ଅଷ୍ଟ୍ରେଲିଆର ଖେଳାଳିମାନଙ୍କୁ ବେଶ ପସନ୍ଦ ଆସିଛି। ଗାର୍ଲିକ ନାନ୍କୁ ଖାଇ ବେଶ ଖୁସି ଜାହିର କରିଛନ୍ତି ଅଷ୍ଟ୍ରେଲିଆର ହକି ଖେଳାଳିମାନେ। ତା ସହିତ ଓଡ଼ିଶାର କିଛି ପାରମ୍ପରିକ ମିଠା, ସରବତ, ଆଚାର ଏବଂ ତା ସହିତ ବିଦେଶୀ ଖାଦ୍ୟର ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ତେବେ ଆଜି ଯେତେବେଳେ ଆମେ ଏ କଭରେଜ କରୁଥିଲୁ, ସେତେବେଳେ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ହୋଟେଲ ସ୍ୟାଣ୍ଡି ଟାୱାରରେ ପ୍ରସ୍ତୁତ ଡାଲି ଏବଂ ଗାର୍ଲିକ ନାନ୍କୁ ନେଇ ଅଷ୍ଟ୍ରେଲିଆର ଖେଳାଳିଙ୍କ ଭିତରେ ବେଶ ଉତ୍ସୁକତା ରହିଛି ଏବଂ ଏହାର ଭରପୁର ମଜା ଉଠାଇଛନ୍ତି। ଓଡ଼ିଶା ମାଟିରେ ଦେଶୀ ଖାଦ୍ୟର ମଜା ଉଠାଇଛନ୍ତି ବିଦେଶୀ ଖେଳାଳି ଏବଂ ଯେଉଁମାନେ ମଧ୍ୟ ଭାରତର ଖାଦ୍ୟ ଖାଇଛନ୍ତି, ବିଶେଷ ଭାବରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଖାଇଛନ୍ତି, ମିଠା ଖାଇଛନ୍ତି, ତାକୁ ଖାଇବା ପରେ ସେମାନେ ବେଶ ଖୁସି ଜାହିର କରିଛନ୍ତି। ତାଙ୍କୁ ମନକୁ ଛୁଇଁ ପାରିଛି ଖାଦ୍ୟର ସ୍ୱାଦ ଏବଂ ଏହା ସହିତ ସେମାନେ କ'ଣ କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ବିଦେଶୀ ଖେଳାଳିମାନେ କ'ଣ କହୁଛନ୍ତି ଦେଶୀ ଖାଦ୍ୟ ଖାଇ, ଶୁଣନ୍ତୁ।
Best in the world, best in class. Indian food, undisputed champion of Sandy's Tower so far. Very, very good. The garlic naan is hot, fresh. If you like hot, fresh garlic naan, come to Sandy's Tower. It's so good.
Oh, it's delicious. Oh, I do enjoy the dump. Oh, did you say which is my favorite naan? Naan or yarn? Naan. Okay. My favorite naan is garlic naan for sure.
ନାନ୍ ନା ୟାନ୍ ହୁଏତ ତାକୁ ସହଜରେ ସେମାନେ କହିପାରୁନାହାନ୍ତି, କିନ୍ତୁ ଗାର୍ଲିକ ନାନ୍ ଯେଉଁ ପରସା ଯାଇଛି ବିଦେଶୀ ଖେଳାଳିମାନଙ୍କୁ ଦେଶୀ ଅନ୍ଦାଜରେ, ତାହା ତାଙ୍କୁ ବେଶ ଛୁଇଁ ପାରିଛି। ତାର ସ୍ୱାଦକୁ ସେମାନେ ଉପଭୋଗ କରିଛନ୍ତି, ତାର ସ୍ୱାଦକୁ ସେମାନେ ମନଭରି ଉପଭୋଗ କରିବା ସହିତ ବେଶ ଖୁସିରେ ଖାଇଛନ୍ତି। ତେବେ କେମିତି ରହିଥିଲା ଏହି ନାନ୍ର ପ୍ରସ୍ତୁତି ଏବଂ ତା ସହିତ ବିଶେଷ ଭାବରେ ବିଦେଶୀ ଖେଳାଳିମାନଙ୍କ ପାଇଁ ଦେଶୀ ଅନ୍ଦାଜରେ କ'ଣ ସବୁ ପ୍ରସ୍ତୁତ କରାଯାଉଛି, ଶୁଣନ୍ତୁ।
ଇଂଲିଶ ଭେଜିଟେବଲ୍ ଉପରେ ହେଇଛି, ଯାହାକି ଚାଇନିଜ୍ ବି କିଛି ଅଛି, ଇଣ୍ଡିଆନ୍ ଫୁଡ଼୍ ବି ଅଛି ଆମର, ଯେଉଁକି ଇଣ୍ଡିଆନ୍ ଫୁଡ଼୍ ଡାଲି ଅଛି, ମିକ୍ସ ଭେଜ୍ କିଛି ଅଛି, ତାପରେ ଚାଇନିଜ୍ କିଛି ଅଛି, ଫିସ୍ ଅଛି, ଯାହାକି ଚିକେନ୍ ଆମେ କବାବ ଷ୍ଟାଇଲ୍ରେ ଦେଇଛୁ, ତନ୍ଦୁରୀ ଷ୍ଟାଇଲ୍ରେ। ଏସବୁ ତାଙ୍କର ଯାହା ପସନ୍ଦ ଖାଇବା ଆମେ ଆରଥରକ ଯାହା ଦେଇଥିଲୁ, ସେଇ ପ୍ରିପାରେସନ୍ ଆମେ ଏଥର ବି ରଖିଛୁ।
ନାନ୍ ୱିଥ୍ କବାବ ତାଙ୍କର ବହୁତ ଫେଭରାଇଟ୍, ସେଥିଲାଗି ସେ ନେକ୍ସଟ ଟାଇମ୍ ଖାଇଥିଲେ, ଏଥର ବି ଖାଉଛନ୍ତି। ରହିବେ ତାଙ୍କର ସବୁ ରଖାହେଇଛି, ଭେରାଇଟି ଭେରାଇଟି ଆଇଟମ୍ ବନା ହେଇଛି ତାଙ୍କ ପାଇଁ। Daily daily change, lunch, dinner ତାଙ୍କର ଭେରାଇଟି ଭେରାଇଟି ଚେଞ୍ଜ କରାଯାଇଛି।
ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିର୍ଦ୍ଦିଷ୍ଟ ଭାବରେ କେତେ ପ୍ରକାରର ତରକାରୀ ବା ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଏହି ବିଦେଶୀ ଖେଳାଳିମାନଙ୍କ ପାଇଁ ତିଆରି କରାଯାଉଛି ଏବଂ ବିଦେଶୀ ଖେଳାଳିମାନଙ୍କୁ ମନ ମୋହିବା ପାଇଁ ଦେଶୀ ତଡ଼କା କ'ଣ ରହୁଛି?
ଅଭିନୟ, ଦେଖନ୍ତୁ, ଯେଉଁଭଳି ଭାବରେ କି ଆପଣ ଜାଣିଛନ୍ତି, ବିଭିନ୍ନ ଖେଳାଳିମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଗଲେଣି। ଯେମିତିକି ଆପଣ ଜାଣିଛନ୍ତି, ଗତକାଲି ଚୀନକୁ ଯେମିତିକି ଚୀନକୁ ଯୋଗାଯାଇଥିଲା ଯେମିତି ଛେନାପୋଡ଼, ସେଇଭଳି ଭାବରେ ଅଷ୍ଟ୍ରେଲିଆନ ମାନେ ବର୍ତ୍ତମାନ ସୁଦ୍ଧା ଗାର୍ଲିକ ନାନ୍ର ଫ୍ୟାନ୍ ହେଇଛନ୍ତି ଏବଂ ସେମାନେ ଯାହା ଦେଖାଗଲା, ଯେଉଁ ପୁରା ମେନୁ ତାଙ୍କ ପାଖରେ ରଖାଯାଇଥିଲା ଏବଂ ଯେଉଁ ପୁରା ଡିସ୍ ତାଙ୍କୁ ଦିଆଯାଇଥିଲା, ସେମାନେ ନାନ୍ର ଗୋଟେ ଫ୍ୟାନ୍ ହେଇଯାଇଥିଲେ। ଯେତେ ଜଣ ବି ଖେଳାଳି ଅଷ୍ଟ୍ରେଲିଆରୁ ଆସିଥିଲେ, ସେମାନେ ନିଜର ଡାଏଟ୍କୁ ବାଦ ଦେଇକି ସେମାନେ ଆଜି ନାନ୍ ଖାଇଛନ୍ତି, ଗାର୍ଲିକ ନାନ୍ ଖାଇଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଗତକାଲି ଯେତେବେଳେ ନ୍ୟୁଜ୍ କଭରେଜ କରୁଥିଲୁ ଆମେ, ଆପଣ ଜାଣିଛନ୍ତି ଇଂଲଣ୍ଡର ପ୍ଲେୟାର ମାନେ ଯେଉଁ ଅଛନ୍ତି, ଯିଏକି ମେଫେୟାର ଭଳି ଗୋଟେ 5 ଷ୍ଟାର ପ୍ରପର୍ଟିରେ ଅଛନ୍ତି, କିନ୍ତୁ ତାଙ୍କୁ ଖାଇବା ଭଲ ଲାଗୁନି, ସେଥିପାଇଁ ସେ ଗୋଟେ ସ୍ମୋକ୍ ରେଷ୍ଟୁରାଣ୍ଟକୁ ଯାଇ ଖାଇଛନ୍ତି। ତେବେ ନିଜର ରୁଚି ଅନୁସାରେ ସେମାନେ ଖାଆନ୍ତି ଏବଂ ପ୍ରଥମ କଥା ହେଉଛି ଗୋଟେ ଖେଳାଳିମାନଙ୍କର ଫିଟନେସ୍ ତାଙ୍କ ପାଇଁ ସବୁଠୁ ବଡ଼ ଜିନିଷ ଏବଂ ଯେମିତି ସେମାନେ ଫିଟନେସ୍ ରଖିପାରିବେ ସେଇ ହିସାବରେ ସେ କେମିତି ଅଧିକ ରନିଂ କରିପାରିବେ, କେମିତି ଖେଳିପାରିବେ, ନିଜର ବଡ଼ିର ପାୱାର ରଖିପାରିବେ, ସେଥିପାଇଁ ତାଙ୍କୁ କେଉଁ ଟାଇମ୍ରେ କେତିକି ରେଷ୍ଟ ଦରକାର, ସେଇ ହିସାବରେ ସେ କେତେ ଖାଇବେ କେଉଁ ଏବଂ କ'ଣ ଖାଇବେ, ଯାହା ହେଉଛି ସବୁଠୁ ବଡ଼ ଜିନିଷ। ତାଙ୍କର ମ୍ୟାନେଜରଠୁ ଆରମ୍ଭ କରି କୋଚ୍ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଦାୟିତ୍ୱ ନିଅନ୍ତି। ତେବେ ଯେହେତୁ ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଆଜି ଆସିବାର ଥିଲା, ସେଥିପାଇଁ ଅଷ୍ଟ୍ରେଲିଆନ ମେନୁ ମଧ୍ୟ ବନାଯାଇଥିଲା। ଏହା ସହିତ ଓଡ଼ିଶାର କିଛି ଦେଶୀ ଖାଦ୍ୟ କଥା କୁହନ୍ତୁ ବା ଇଣ୍ଡିଆନ୍ ଫୁଡ୍ କଥା କୁହନ୍ତୁ, କାହିଁକି ନା ଏ ନିଶ୍ଚିତ ଭାବରେ ଗୋଟେ ଯେଉଁ ସ୍ୟାଣ୍ଡିସ୍ ଟାୱାରରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ବା ଯେଉଁମାନେ ଆସିକି ସେ ଆଜି ଲଞ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସ୍ୟାଣ୍ଡିସ୍ ଟାୱାର ଗୋଟେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଯେହେତୁ ସେମାନେ ଓଡ଼ିଶାକୁ ଆସୁଛନ୍ତି ବା ଭାରତକୁ ଆସୁଛନ୍ତି, ଗୋଟେ ହକିର ବିଶ୍ୱକପ୍ ହେଉଛି, ସେଥିପାଇଁ କି ତାଙ୍କୁ କେମିତି ଭଲ ଖାଇବା ଦିଆଯାଇପାରିବ ଏବଂ ଯେ ସେଫ୍ ସହିତ କଥା ହେଉଥିଲୁ, ଯେମିତି ତାଙ୍କୁ ଯେଉଁ ମେନୁ ରହିଛି ଏବଂ ତାଙ୍କର ଡାଏଟ୍ ଅନୁସାରେ ସେମାନେ ଯାହା ଚାହିଁବେ ତାଙ୍କୁ ସେଇ ପ୍ରକାରର ଖାଇବା ଦିଆଯାଇପାରିବ। କାହିଁକିନା ସ୍ୟାଣ୍ଡିସ୍ ଟାୱାର ହେଉଛି ଗୋଟେ 4 ଷ୍ଟାର ପ୍ରପର୍ଟି, ଯେଉଁଠିକି ଭଲ ଖାଇବା ମିଳେ ଏବଂ ଯେମିତିକି ଆପଣ ଗାର୍ଲିକ ନାନ୍ କଥା କୁହନ୍ତୁ ବା ଚିକେନ କବାବ କଥା କୁହନ୍ତୁ, ଏଭଳିକି ଯେଉଁ ବହୁତ ସାରା ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ କଥା କୁହନ୍ତୁ, ଏଭଳିକି ସେମାନେ ଆଜି ଯେଉଁ ଗୋଲାପ ଜାମୁନ, ଯାହାକି ଓଡ଼ିଶା ଯେଉଁଟାକି ଫେମସ୍ ଗୋଲାପ ଜାମୁନ ମଧ୍ୟ ସେମାନେ ଆଜି ଖାଇଛନ୍ତି ଏବଂ ସେ ସବୁ ଜିନିଷ ଯେଉଁ ନୂଆ ନୂଆ ଜିନିଷ ଯେଉଁମାନେ ସେମାନେ ଆଜି ଖାଇବା ପାଇଁ ପାଇଛନ୍ତି, ସେମାନେ ବେଶ ଖୁସି ଅଛନ୍ତି। ତେବେ ଯେଉଁ ଗାର୍ଲିକ ନାନ୍ ଥିଲା, ଗାର୍ଲିକ ନାନ୍ର ବା ଯେଉଁ ଖାଲି ନାନ୍ର ମଧ୍ୟ 5-6ଟି ଭେରାଇଟି ଥିଲା, ଯେମିତିକି ବଟର ନାନ୍ କଥା କୁହନ୍ତୁ, ପ୍ଲେନ୍ ନାନ୍ କଥା କୁହନ୍ତୁ, ଗାର୍ଲିକ ନାନ୍ କଥା କୁହନ୍ତୁ, ବହୁତ ସାରା ଭେରାଇଟିଜ୍ ନାନ୍ ଥିଲା। କିନ୍ତୁ ଆଜି ଅଷ୍ଟ୍ରେଲିଆନ ଯେଉଁ ପ୍ଲେୟାର ମାନେ ଆସିଥିଲେ, ସେମାନଙ୍କୁ ଗାର୍ଲିକ ନାନ୍ ବହୁତ ଭଲ ଲାଗିଥିଲା।
ତେବେ ସୁଭାଷ, ନିର୍ଦ୍ଦିଷ୍ଟ ଭାବରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ପାଇଁ ଯେଉଁ ଖାଦ୍ୟର ଆବଶ୍ୟକତା ରହିଛି, ତାଙ୍କର ଯାହା ପସନ୍ଦ ରହିଛି, ତାକୁ ପ୍ରସ୍ତୁତ କରିବା ପାଇଁ କିଭଳି ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ତାର ସବୁ ବହୁତ ସାରା କ୍ୟାଟେଗୋରିଜ ଅଛି, ପାଖାପାଖି 10ରୁ 12ଟି ଗୋଲ୍ଡେନ ରୁଲ୍ସ ଯାହାକୁ କି ମାନିବାକୁ ପଡ଼େ ସେଫ୍ ମାନଙ୍କୁ। ଯେହେତୁ ବଡ଼ ବଡ଼ ପ୍ରପର୍ଟି ଗୁଡ଼ିକରେ, ହୋଟେଲ ଗୁଡ଼ିକରେ ଯେଉଁ ସବୁ ଖାଇବା ବନାଯାଏ, ଯେମିତିକି ସେମାନେ ଭଲ ସଫା କ୍ଲଥ୍ ପିନ୍ଧିବେ, ସେ ହାଇଜେନିକ୍ ଫୁଡ୍ ରହିବ, ସେଥିରେ ଡାଏଟ୍ କଣ୍ଟ୍ରୋଲ କରାଯିବ। ଯେମିତିକି ନର୍ମାଲ ଆପଣ ଯେତେବେଳେ ରେଷ୍ଟୁରାଣ୍ଟରେ ଖାଉଥିବେ, ସେମାନେ ବିଭିନ୍ନ ସମୟରେ ବହୁତ କିଛି ବାହାର ଅଏଲ୍ ୟୁଜ୍ କରୁଥିବେ, ଯେମିତି ଗୋଟେ ଅଏଲ୍କୁ 2 ଥର 3 ଥର ମଧ୍ୟ ୟୁଜ୍ କରୁଥିବେ। ତେବେ ଏଇଠି ଯେହେତୁ ଗୋଟେ ଖାଇବା ଦିଆଯିବ ସେମାନଙ୍କୁ, ସେମାନଙ୍କ ଡାଏଟ୍ ଉପରେ ବହୁତ ଫୋକସ୍ କରାଯିବ, ସେଥିପାଇଁ ସେମାନଙ୍କ ପାଇଁକି ଅଲିଭ ଅଏଲ୍ ରୋଷେଇ କରାଯିବ। ଅଲିଭ ଅଏଲ୍କୁ ବାଦ ଦେଲେ ତାଙ୍କ ସହିତ ଯେଉଁ ଗୋଟେ ଥର ଯେଉଁ ଅଏଲ୍ ୟୁଜ୍ କରାଯିବ, ତାହା ନେକ୍ସଟ ଟାଇମ୍ କେବେ ବି ୟୁଜ୍ କରାଯିବ ନାହିଁ, ତାକୁ ୱେଷ୍ଟେଜ୍ କରାଯିବ। ଏବଂ ସେ ଯେଉଁ ଖାଇବା ଯେଉଁ ତିଆରି କରାଯିବ, ସେଥିପାଇଁ କି ତାଙ୍କର ଯେଉଁ ସେଫ୍ ମାନେ ରହିବେ, ସେମାନେ ନିଜେ ତାକୁ ତିଆରି କରିବେ ଏବଂ ଯେଉଁ ୱେଟର ମାନେ ତାକୁ ନେଇକି ସର୍ଭ କରିବେ, ସେମାନଙ୍କର ଡ୍ରେସିଂ ସେନ୍ସ ଠିକ୍ ରହିଥିବ, ସେମାନେ ତାଙ୍କର କୌଣସି ଖରାପ କପଡ଼ା ବା ଯେଉଁ ଗୋଟେ ଥର ଯେଉଁ କପଡ଼ା ପିନ୍ଧିଥିବେ, ନେକ୍ସଟ ଟାଇମ୍ ତାକୁ ପିନ୍ଧିବେ ନାହିଁ। ଏସବୁ ବହୁତ ସାରା ଜିନିଷ ଉପରେ ତାଙ୍କର ଧ୍ୟାନ ଦିଆଯାଇଥାଏ, ଯେଉଁ ଗୋଲ୍ଡେନ ରୁଲ୍ସ ରହିଥାଏ ବଡ଼ ବଡ଼ ହୋଟେଲ
ନିହାତି ଭାବରେ, ଏବଂ ସେ ଗୋଲ୍ଡେନ ରୁଲକୁ କେମିତି ଫଲୋ କରାଯାଉଛି, କେମିତି ପାଳନ କରୁଛନ୍ତି ରୋଷେଇଆମାନେ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି। ସେପଟେ ହକି ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଖେଳାଳି ପହଞ୍ଚିବା ପରେ ତାଙ୍କୁ ହୋଟେଲ ସ୍ୟାଣ୍ଡି ଟାୱାରରେ ସ୍ୱତନ୍ତ୍ର ସ୍ୱାଗତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଭବ୍ୟ ସ୍ୱାଗତ ସହିତ ଓଡ଼ିଶାର ଯେଉଁ ପରମ୍ପରା ରହିଛି ଆତିଥ୍ୟ ପ୍ରଦାନ ନେଇ, ପାରମ୍ପରିକ ଚନ୍ଦନ ସିନ୍ଦୁର ଲଗାଇ ଫୁଲମାଳ ପିନ୍ଧାଇ ତାଙ୍କୁ ସ୍ୱାଗତ କରାଯାଇଛି। ତା ସହିତ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ସୁଟ୍ର ବ୍ୟବସ୍ଥା କରାଯାଇଛି। ଏମିତିକି ତାଙ୍କର ବ୍ୟାୟାମ ପାଇଁ ଜିମ୍ର କଥା କୁହାଯାଉ, ସୁଇମିଂର କଥା କୁହାଯାଉ, ତା ସହିତ କିଭଳି ଢଙ୍ଗରେ ସେମାନେ ଖେଳିବା ସହିତ ମନୋରଞ୍ଜନର ଅନ୍ୟାନ୍ୟ ମାଧ୍ୟମ ପାଇପାରିବେ, ସେଥିପାଇଁ ମଧ୍ୟ ଗାର୍ଡେନର କଥା କୁହାଯାଉ, ସକାଳେ ମର୍ଣ୍ଣିଂ ୱାକ୍ର କଥା କୁହାଯାଉ, ଏମିତି ଅନେକ ବନ୍ଦୋବସ୍ତ କରାଯାଇଛି। ଏବଂ ହୋଟେଲ ସ୍ୟାଣ୍ଡି ଟାୱାରରେ ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳି ପହଞ୍ଚିଥିଲେ, ତାଙ୍କ ରହଣିଠାରୁ ତାଙ୍କର ପସନ୍ଦର ଖାଦ୍ୟପେୟ କେମିତି ତାଙ୍କୁ ପରସାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଏବଂ ସ୍ୟାଣ୍ଡି ଟାୱାରରେ ମଧ୍ୟ ସ୍ୱତନ୍ତ୍ର ଚାକଚକ୍ୟ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଖେଳାଳିମାନେ ମଧ୍ୟ ବିଭୋର ହୋଇଛନ୍ତି ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇ। ତା ସହିତ ହକି ବିଶ୍ୱକପ୍ ମଇଦାନରେ ସେମାନେ ନିଜର ଜଜବା ଜାହିର କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିର ପ୍ରତିଫଳନ ମଧ୍ୟ ତାଙ୍କ ସାମ୍ନାରେ ଆସିଛି, ଯାହାଦ୍ୱାରା ସେମାନେ ଆହୁରି ଖୁସି ହୋଇଥିବା ଜଣାପଡ଼ିଛି।
I think it'll be an extremely exciting World Cup. Many good teams are in good form. 16 teams, it's the most number of teams for a World Cup. Good place to play in India. We played here last year for World League 4. Very exciting time ahead.
Well, I don't do anything to do with the hockey. That's the coach's job. But in terms as a team, I think they do a really good job of travelling well together, get on really well.
A great camaraderie within the team, a great understanding. They care for each other, makes a great team.
ତେବେ ପୁଣି ଥରେ ସୌଭାଗ୍ୟଙ୍କ ପାଖକୁ ଫେରିବି। ସୌଭାଗ୍ୟ, ଆଜି ଯେତେବେଳେ ଅଷ୍ଟ୍ରେଲିଆର ଖେଳାଳି ଆସି ପହଞ୍ଚିଛନ୍ତି, ତାଙ୍କ ରହଣି ପାଇଁ କ'ଣ ସବୁ ବନ୍ଦୋବସ୍ତ ଆପଣ ଦେଖିଥିଲେ?
ଦେଖନ୍ତୁ, ଯେମିତିକି ସେମାନେ ଯେହେତୁ ସ୍ୟାଣ୍ଡିସ୍ରେ ରହୁଛନ୍ତି, ସେଥିପାଇଁ ତାଙ୍କର ଯେଉଁ ତିନୋଟି ଟିମ୍, ପ୍ରଥମେ ହେଉଛି ଚୀନର ଟିମ୍ ଆସି ପହଞ୍ଚିଛି ଆଜି ଏବଂ ଗତକାଲିଠାରୁ ଚୀନର ଟିମ୍ ପହଞ୍ଚିଛି, ଆଜି ଅଷ୍ଟ୍ରେଲିଆନ ଟିମ୍ ପହଞ୍ଚି, ଆଗକୁ ବେଲଜିୟମର ଟିମ୍ ମଧ୍ୟ ପହଞ୍ଚିବ, ଆଜି ରାତି 8ଟା ସମୟରେ ପହଞ୍ଚିବ। ତ ତିନୋଟି ଯାକ ଟିମ୍ ଯେହେତୁ ରହିବେ, ସେଥିପାଇଁ ପାଖାପାଖି 50ଟା ରୁମ୍ ବୁକ୍ କରାଯାଇଛି। 50ଟି ରୁମ୍ ଭିତରେ ସମସ୍ତ ପ୍ରକାର ଫ୍ୟାସିଲିଟି, ଯାହାକି ଆପଣଙ୍କୁ ଗତକାଲି ଦେଖାଉଥିଲୁ, ଯେମିତିକି ବାଥଟବ୍ ଭିତରେ ସେମାନେ କେମିତି ଯେଉଁ ଆଇସ୍ ବାଥର ମଜା ନେବେ, ଯେମିତିକି ସେମାନେ ଖେଳି ସାରିଲା ପରେ ଯେଉଁ ପେନ୍ ରିଲିଫ୍ ପାଇଁ ପ୍ରଥମେ ଗୋଟେ ବାଥଟବ୍ ଭିତରେ ପାଖାପାଖି 25 କିଲୋର ଆଇସ୍ ରଖାଯିବ। ସେ ଭିତରେ ସେମାନେ ପାଦକୁ ବୁଡ଼େଇକି ରଖିବେ, ଯାହାଦ୍ୱାରା ତାଙ୍କର ପେନ୍ ରିଲିଫ୍ ହେଇପାରିବ। ତାକୁ ବାଦ ଦେଲେ ପେନ୍ ରିଲିଫ୍ ହେଲା ପରେ ସେମାନେ କେମିତି ଡିନର କରିବେ, ଡିନର କରିବା ପରେ ସକାଳ ସମୟରେ କେମିତି ଲଞ୍ଚ କରିବେ, ସକାଳ ସମୟରେ କେମିତି ବ୍ରେକଫାଷ୍ଟ କରିବେ, ଲଞ୍ଚ କରିବେ, ଡିନର କରିବେ ଏବଂ ତାଙ୍କୁ ଜିମିଂ କେମିତି କରାଯିବ, ସେଠି ସୁଇମିଂର ବ୍ୟବସ୍ଥା କରାଯାଇଛି। ତ ସେ ଭିତରେ ସର୍ଟ ରନ୍ ସେମାନେ କେମିତି ନେବେ, ଯେମିତି ଖେଳ ପାଇଁ ସେମାନେ ସେଠି ପ୍ରସ୍ତୁତ ରୁହନ୍ତି, ସର୍ଟ ରନ୍ କେମିତି ନେବେ, ସେମାନେ ୱାର୍ମ ଅପ୍ କେମିତି କରିବେ, ସେଥିପାଇଁ ଗୋଟେ ବଡ଼ ଲନ୍ କରାଯାଇଛି, ଯେଉଁ ଲନ୍ରେ ସେମାନେ ୱାର୍ମ ଅପ୍ କରିପାରିବେ, ତାପରେ ଜିମିଂ କରିପାରିବେ ନିଜକୁ ଫିଟନେସ୍ ରଖିବା ପାଇଁ। ତାପରେ ସେମାନେ କ'ଣ ଖାଇବେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଏସବୁ ଜିନିଷର ମଧ୍ୟ ମେନୁ ପ୍ରସ୍ତୁତ କରାଯାଇଛି। ଯେଉଁ ରୁମ୍ରେ ରହିବେ, ଗୋଟେ ରୁମ୍ରେ ଦୁଇ ଜଣ ପ୍ଲେୟାର ରହିପାରିବେ। ଦୁଇ ଜଣ ରୁମ୍ରେ ଯେଉଁ ପ୍ଲେୟାର ରହିବେ, ସେଥିପାଇଁ ତାଙ୍କର ସେ କେମିତି ରିଲାକ୍ସ ହେବେ, ସେଥିପାଇଁ ଦୁଇଟି ରୁମ୍ ରଖାଯାଇଛି, ଦୁଇଟି ତାଙ୍କର ଅଲଗା ଅଲଗା ବାଥରୁମ୍ ମଧ୍ୟ ରଖାଯାଇଛି, ଯେଉଁ ସମୟରେ କି ସେମାନେ କେମିତି ଏଣ୍ଟରଟେନ୍ ପାଇଁ ତାଙ୍କର ବହୁତ ସାରା ଫ୍ୟାସିଲିଟିଜ୍ ରଖାଯାଇଛି। ରୁମ୍ ଭିତରର ଯେଉଁ ଡେକୋରେସନ୍ ଥିଲା, ତାକୁ ତାର ଆମ୍ବିଆନ୍ସକୁ ଚେଞ୍ଜ କରାଯାଇଛି ଏବଂ ସେଥିପାଇଁ କି ନୂଆ ନୂଆ କାର୍ପେଟ୍, ତାଙ୍କର ଯେଉଁ ମନ ମୁତାବକ କାର୍ପେଟ୍ ମଧ୍ୟ ସେ ରୁମ୍ ତଳେ ପଡ଼ିଛି, ଫ୍ଲୋରରେ ପଡ଼ିଛି। ସେଥିପାଇଁ ରୁମ୍ର କିଛି ରୁମ୍ର କଲର୍ ମଧ୍ୟ ଚେଞ୍ଜ କରାଯାଇଛି। ଯେହେତୁ ସେମାନେ ଅଧିକ ଲୋକ ରହିବେ, ଅଧିକ ପ୍ଲେୟାର୍ସ ରହିବେ, ସେମାନଙ୍କର ମ୍ୟାଚ୍ ଅଫିସିଆଲ୍ସ ରହିବେ, କୋଚ୍ ରହିବେ, ସେଥିପାଇଁ ତାଙ୍କର ଡ୍ରେସ୍ ସଫା କରିବା ପାଇଁ ନୂଆ ଲଣ୍ଡ୍ରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଟ୍ ଏ ଟାଇମ୍ କେମିତି ତାଙ୍କର 100ରୁ ଅଧିକ କପଡ଼ାକୁ ସଫା କରାଯିବ, ସେଥିପାଇଁ କି ମଧ୍ୟ ନୂଆ ଜିନିଷ, ନୂଆ ମେସିନ୍ ଇନଷ୍ଟଲେସନ୍ କରାଯାଇଛି ଏବଂ ସେଥିପାଇଁ କି ହାଇଜେନିକ୍ ଫୁଡ଼କୁ ବାଦ ଦେଲେ ପୁରା ସିକ୍ୟୁରିଟିରେ ରହିଛି, ଯେମିତିକି ପ୍ଲେୟାର୍ସ ମାନେ ରହିବେ। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଗୋଟେ ଖବର ପ୍ରସାରଣ କରୁଛୁ ଯେ ସ୍ୟାଣ୍ଡିସ୍ ଟାୱାରରେ ଦୁଇଟା ଟିମ୍ ଆସି ପହଞ୍ଚି ସାରିଲେଣି, ସେଥିପାଇଁ ଲୋକମାନଙ୍କର ଉତ୍ସାହ ମଧ୍ୟ ବଢ଼ିବ। ସେଥିପାଇଁ କି ପ୍ରାଇଭେଟ୍ ସିକ୍ୟୁରିଟି କଥା କୁହନ୍ତୁ, କମିଶନରେଟ୍ ପୁଲିସ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରିଛି। ତାଙ୍କ ଲବିରେ ଯେଉଁ ପିଏସ୍ଓ ମାନେ ଅଛନ୍ତି ବା ଯେଉଁ ପିଏସ୍ଓ ମାନଙ୍କୁ ପୋଲିସ ଦିଆଯାଇଛି, ସେମାନେ ମଧ୍ୟ ସେଠି ପଇଁତରା ମାରିବେ। ତାପରେ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ସିକ୍ୟୁରିଟି ରଖାଯାଇଛି, ସେଠି ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି। ଗେଟ୍ ପାଖରେ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ହୋଟେଲକୁ ଏଣ୍ଟ୍ରି କରୁଥିବାର ଲେଫ୍ଟ ସାଇଡ୍ରେ ବା ଗୋଟେ କ୍ୟାମ୍ପ କରାଯାଇଛି, ଯେଉଁଠି ମ୍ୟାଚ୍ ଅଫିସିଆଲ ମାନେ କିଛି ଯିବା ଆସିବା କରନ୍ତି ବା ଯେଉଁଠି ପ୍ରାକ୍ଟିସ୍ କରନ୍ତି, ସେ ଗୋଟେ କ୍ୟାମ୍ପ କରାଯାଇକି ଏଠି ପୋଲିସ ମଧ୍ୟ ରଖାଯାଇଛି। ତେବେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ
ନିହାତି ଭାବରେ ସୁରକ୍ଷା ସହିତ କେମିତି ଭଲ ଭାବରେ ସେମାନେ ରହିପାରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।